ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ସହିତ କଥା ହେଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଉଭୟଙ୍କ ମଧ୍ୟରେ ଟେଲିଫୋନିକ୍ ଆଲୋଚନା ହୋଇଥିବା ନେଇ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଟ୍ୱିଟ୍ କରି ସୂଚନା ଦେଇଛନ୍ତି। ଆମେରିକାରେ ହେବାକୁ ଥିବା G7 ଦେଶ ବୈଠକରେ ସାମିଲ ହେବା ଲାଗି ଭାରତକୁ ନିମନ୍ତ୍ରଣ କରିଛନ୍ତି ଟ୍ରମ୍ପ। ଭାରତ ପାଇଁ ବିଶ୍ୱର ସବୁଠାରୁ ଶକ୍ତିଶାଳୀ ଗ୍ରୁପର ବୈଠକରେ ସାମିଲ ହେବା ଏକ ସୁଯୋଗ ସୃଷ୍ଟି କରିଛି। ସେପରି କରୋନା ମୁକାବିଲା ଏବଂ ଏହାର ପରବର୍ତ୍ତୀ ସ୍ଥିତିରେ ଭାରତ ଆମେରିକା ମଧ୍ୟରେ ସହଯୋଗିତା ବଢ଼ାଇବା ନେଇ ଦୁଇ ନେତା ଆଲୋଚନା କରିଥିବା ପ୍ରଧାନମନ୍ତ୍ରୀ ଟ୍ୱିଟ୍ରେ ସୂଚନା ଦେଇଛନ୍ତି। ଏଥିସହିତ ଭାରତ ଚୀନ ସୀମା ବିବାଦ ନେଇ ଉଭୟ କଥା ହୋଇଥିବା ଜଣାପଡ଼ିଛି। ସେପରି ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ପୁନର୍ଗଠନ ବାବଦରେ ମଧ୍ୟ ଟ୍ରମ୍ପଙ୍କ ସହିତ ଆଲୋଚନା କରିଛନ୍ତି ପ୍ରଧାନମନ୍ତ୍ରୀ। କରୋନା ମୁକାବିଲାକୁ ନେଇ WHO ପଦକ୍ଷେପକୁ ଦାୟୀ କରି ଆମେରିକା ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନରୁ ଓହରି ଯାଇଛି। ଆମେରିକା ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନରେ ପୁଣି ଯୋଗ ଦେବା ପାଇଁ କିଛି ସର୍ତ୍ତ ରଖିଛି। ତେଣୁ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନର ପୁନର୍ଗଠନ ଯଦି ହୁଏ, ତେବେ ଭାରତ ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ନେଇପାରେ।